ରାଜ୍ୟରେ ବଢୁଛି ଟିକା ଅଭାବ ଟେନସନ। 12 ଜିଲ୍ଲାରେ ଆଜି ବି ଭ୍ୟାକ୍ସିନେସନ ବନ୍ଦ। ଏଣେ ତୃତୀୟ ପର୍ଯ୍ୟାୟ ପାଇଁ ହେଲାଣି ପ୍ରାୟ 4 ଲକ୍ଷ ନାଁ ପଞ୍ଜୀକରଣ। କେଉଁ ପର୍ଯ୍ୟାୟରେ କେତେ ଟିକା ଦେବେ, ଦୁଇ କମ୍ପାନୀକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଏପ୍ରିଲରେ ତାଣ୍ଡବ ରଚୁଛି ମହାମାରୀ। ଦେଶରେ 40,000 ତ ଓଡ଼ିଶାରେ 108 ଆକ୍ରାନ୍ତଙ୍କ ପ୍ରାଣହାନି। ରାଜ୍ୟରେ ଆଜି ସର୍ବାଧିକ 12 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହୁଛି, ଅନ୍ୟ ରାଜ୍ୟଙ୍କ ତୁଳନାରେ କମ୍। ଦିଲ୍ଲୀରେ ଶବ ପାଇଁ ଅଭାବ ଶ୍ମଶାନ। ଦେଶରେ ଜାରି ରହିଛି ମହାମାରୀର ମହାରୂପ। 24 ଘଣ୍ଟାରେ 3,79,000 ନୂଆ ରୋଗୀ। ରାଜ୍ୟରେ 6998 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଓ କଟକରୁ 517 ପଜିଟିଭ। ବେକାବୁ ମହାମାରୀ ସତ୍ତ୍ୱେ ବେଫିକର ଜନତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚେତାବନୀ, ଯେଉଁଠି ଗହଳି ସେଠି ଲାଗୁ ହେବ ଲକଡାଉନ, ସଟ୍ଡାଉନ। ଏଣେ ଡିଜିପିଙ୍କ ସୂଚନା, ଚଳିତ ଏପ୍ରିଲରେ ଅମାନିଆଙ୍କଠୁ ଆଦାୟ ହେଲାଣି 5 କୋଟିରୁ ଅଧିକ ଫାଇନ୍। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକା ଦର। 600 ନୁହେଁ, ଏଣିକି ରାଜ୍ୟକୁ ଡୋଜ୍ ପିଛା 400 ଟଙ୍କାରେ ଟିକା ଯୋଗାଇବ ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଫାଇଜର ବଟିକା। ପାଞ୍ଚ ରାଜ୍ୟରେ କିଏ ଗଢ଼ିବେ ସରକାର, ତାକୁ ନେଇ ବଢୁଛି ଉତ୍କଣ୍ଠା। ଆଉ କିଛି ସମୟ ପରେ ଆସିବ ଏକ୍ଜିଟ୍ ପୋଲ୍ ଫଳାଫଳ। ପଶ୍ଚିମବଙ୍ଗରେ କଡ଼ା କୋଭିଡ କଟକଣାରେ ସରିଲା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏବଂ କରୋନା କୋପକୁ ଖାତିର ନାହିଁ, ଜୀବନକୁ ପଛ କରି କୋଭିଡ ଆକ୍ରାନ୍ତଙ୍କ ସେବାରେ ନିମଗ୍ନ ରାଜଧାନୀର ସ୍ୱେଚ୍ଛାସେବୀ ପ୍ରତାପ। ଏଣେ ଟିକାକରଣ ପାଇଁ ବରିଷ୍ଠ ନାଗରିକଙ୍କୁ ମାଗଣା ସେବା ଯୋଗାଉଛି ହେଲ୍ପେଜ୍ ଇଣ୍ଡିଆ।